ନମସ୍କାର। କହିଲେ କହିବେ କହୁଛି। 2 ଦିନ ତଳେ ଆମେ ଆପଣଙ୍କୁ ଗୋଟେ ବୁଝେଇଥିଲୁ ଯେ କୋଉଟା ପ୍ରାୟୋରିଟି, ଅଗ୍ରାଧିକାର କ୍ଷେତ୍ରର କୋଉଟା, ଚଣ୍ଡିଖୋଲରେ ତୈଳ ଭଣ୍ଡାର ନା ଗୋଟିଏ ଷ୍ଟାଡିୟମର ମରାମତି, ଏ ଆମେ ବୁଝେଇଥିଲୁ। କିନ୍ତୁ ଏବେ ଆହୁରି ଏତେ ବଢ଼ିଆ ବଢ଼ିଆ ତଥ୍ୟ ଆସିଛି ସାମ୍ନାକୁ, ଆପଣ ପୁରା ଅବାକ ହେଇଯିବେ। ଆପଣ ଭାବିବେ ଇଏ କି ଖେଳ, କି ଖେଳ! ଏଟା ହେଉଛି ଶହେ ଶହେରେ ଖେଳ। ବ୍ୟାସନଗରରେ ଗୋଟିଏ ଷ୍ଟାଡିୟମ ଥିଲା ରାଜୀବ ଗାନ୍ଧୀଙ୍କ ନାଁରେ, ରାଜୀବ ଗାନ୍ଧୀ ଷ୍ଟାଡିୟମ ହେଇଗଲା। ଯେତେବେଳେ ପାଣ୍ଡିଆନ ସରକାର ବା ନବୀନ ସରକାର, ଆପଣ କୁହନ୍ତୁ ନବୀନ ସରକାର ଥିଲେ, ସେତେବେଳେ ଆକ୍ଚୁଆଲି ସ୍କିମର ହେଉଛନ୍ତି ପାଣ୍ଡିଆନ। ସେ କହିଲେ କେବଳ କଳିଙ୍ଗ ଷ୍ଟାଡିୟମ ଭିତରେ ବା ବାରବାଟୀ ଷ୍ଟାଡିୟମ ଭିତରେ ଇଣ୍ଡୋର ଷ୍ଟାଡିୟମ କାହିଁକି ହେବ, ସବୁ ଜିଲ୍ଲାରେ ଯୋଉଠି ଯୋଉଠି ଅଛି ଷ୍ଟାଡିୟମ, ମିନି ଷ୍ଟାଡିୟମ, ସେଇଠି ଆଉ ଗୋଟିଏ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ହେବ। ଇଣ୍ଡୋର ଷ୍ଟାଡିୟମ ତା ଫଳରେ କ'ଣ ହେବ ନା ଗୋଟିଏ ଭଲ ଉଦ୍ଦେଶ୍ୟ, ଭଲ, ମୁଁ ଉଦ୍ଦେଶ୍ୟ ଇଏ କରୁନି, ଯେ ଅଧିକରୁ ଅଧିକ ଖେଳାଳି ତିଆରି ହେବେ ଜିଲ୍ଲା ସ୍ତରରୁ ଏବଂ ସେମାନଙ୍କୁ କୋଚିଂର ବ୍ୟବସ୍ଥା ଯୋଗାଇ ଦିଆଯିବ। କୋଚକୁ 15,000 ଟଙ୍କା ଲେଖା। ସେ ଅନେକ କହିଲେ 15,000 ଟଙ୍କାରେ କ'ଣ ଗୋଟେ କୋଚ୍, ଇଏ ଗୋଟେ ବଡ଼ ସମସ୍ୟା ହେଇଥିଲା। ଇଏ ଯେଉଁ ଧାରା ହେଇଥିଲା 89, 89ଟି ଏମିତି ଇଣ୍ଡୋର ଷ୍ଟାଡିୟମ ବା ଅନ୍ୟ ଷ୍ଟାଡିୟମ କରିବା ପାଇଁ ଗୋଟେ ବହୁତ ବଡ଼ ଯୋଜନା। ଦୁଇଟା କାରଣ ଥାଇପାରେ। ଯେଉଁ ସମୟରେ ହେଲା, ମୋତେ ଲାଗୁଛି ସେଟା ଏଥିପାଇଁ କରାଗଲା ଯେମିତି ଅଧିକ ନିର୍ବାଚନୀ ପାଣ୍ଠି ଆସିବ। ନିର୍ବାଚନୀ ପାଣ୍ଠି କେମିତି ଅଧିକ ଜେନେରେଟ୍ ହେବ, ଦଳୀୟ ପାଣ୍ଠିକୁ ଆସିବ ପଇସା, ଇଏ ବୋଧେ ଗୋଟିଏ ବଡ଼ ଇଏ ଥିଲା। ନହେଲେ 2022, 24ରେ ନିର୍ବାଚନ, 2022ରେ ନିଷ୍ପତ୍ତି ହେଲା ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଲା। ଏ ଯେଉଁ ବ୍ୟାସନଗରରେ ଯେଉଁ ଥିଲା ରାଜୀବ ଗାନ୍ଧୀ ଷ୍ଟାଡିୟମ, ତାରି ଭିତରେ ହେଲା ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମ। ସେଠି ବ୍ୟାଡମିଣ୍ଟନ ଖେଳାଯାଇପାରିବ, ସେଠି ଆଉ କ'ଣ କିଛି ଖେଳାଯାଇପାରିବ। ଇଣ୍ଡୋର ଷ୍ଟାଡିୟମରେ ଯାହା ହୁଏ, ଯେମିତି ଭଲିବଲ ଖେଳାଯାଇପାରିବ, ଅନ୍ୟ କ'ଣ ଖେଳାଯାଇପାରିବ। ଇଏ ହେଉଛି ଇଣ୍ଡୋର ଷ୍ଟାଡିୟମକୁ ଗୋଟେ ଉଦ୍ଦେଶ୍ୟ ରଖି କରାଗଲା। 2024 ଫେବୃଆରୀରେ, ମନେ ରଖିଥାନ୍ତୁ, ସେଇ ଇଣ୍ଡୋର ଷ୍ଟାଡିୟମଟି ଯାହା ସବୁ ଷ୍ଟାଡିୟମର ନାଁ ହେଲା, ଇଣ୍ଡୋର ଷ୍ଟାଡିୟମର ନାଁ ହେଇଗଲା ବିଜୁ ପଟ୍ଟନାୟକ। ମାନେ ବିଜୁ ପଟ୍ଟନାୟକ ନାଁରେ ସବୁ ହବ, ଇଣ୍ଡୋର ଷ୍ଟାଡିୟମ ବି ହେଇଗଲା। ଯେଉଁ ଇଣ୍ଡୋର ଷ୍ଟାଡିୟମଟି ହେଲା, ଆପଣ ବୁଝନ୍ତୁ ମୁଁ କାହିଁକି କହୁଛି ଏଟା ଶହେ ଶହେରେ ଖେଳ। ଯେଉଁ ଇଣ୍ଡୋର ଷ୍ଟାଡିୟମଟା ହେଲା, 2 ବର୍ଷ ଭିତରେ ତାର ତିଆରି ବି ହେଇଗଲା। ତାର ଖର୍ଚ୍ଚ ବ୍ୟୟ ଅଟକଳ ଥିଲା 7 କୋଟି, 6 କୋଟି 92 ଲକ୍ଷ, ଆମେ 7 କୋଟି ଧରିବା। 7 କୋଟି ଟଙ୍କାରେ ଇଣ୍ଡୋର ଷ୍ଟାଡିୟମଟା ହେଇଗଲା। 2 ବର୍ଷ ଗଲା, ନବୀନ ବାବୁ ତାକୁ ଭିସିରେ ଭିଡ଼ିଓ କନଫରେନ୍ସିଂରେ ଲୋକାର୍ପଣ କରିଦେଲେ। କିନ୍ତୁ ଇତିମଧ୍ୟରେ 2 ବର୍ଷ ହେଲା ବେଳକୁ ସେ ଭାଙ୍ଗି ରୁଜିକି ଅବସ୍ଥା ଖରାପ। କିଏ କରିଥିଲେ ନା ସାଇ ସ୍ମୃତି ଇନଫ୍ରାଷ୍ଟ୍ରକ୍ଚର, ଏଇଠି ଆମ ଭୁବନେଶ୍ୱର ସଂସ୍ଥା। ତାଙ୍କ ପାଇଁ କିଏ କାମ କଲା ସେଠି ନା ଜଣେ ଅମର ସିଂ, ଭାରି ଭାରି ପତିଆରା ସମ୍ପନ୍ନ ବ୍ୟକ୍ତି ଜଣେ। ଏବେ କ'ଣ ହେଲା, ଯେଉଁ ମୁଖ୍ୟ ଷ୍ଟାଡିୟମଟି ଥିଲା ରାଜୀବ ଗାନ୍ଧୀ ଷ୍ଟାଡିୟମ, ତାର ଉନ୍ନତିକରଣ ଡେଭଲପମେଣ୍ଟ ପାଇଁ କହିଲେ ସିଏ ତ କରିଦେଇଛନ୍ତି ଇଣ୍ଡୋର, ଆମେ ୟାର ମଧ୍ୟ କରିବା କହିଲେ। ଆପଣ ଜାଣିଛନ୍ତି ଗତ ଜାନୁଆରୀରେ ଯେଉଁଟା ହେଲା, ବିଡ୍ ଖୋଲାଗଲା, ଯିଏ ଥିଲେ ତା ଭିତରେ ସେଇ ଯେଉଁ ସାଇ ସ୍ମୃତି ଇନଫ୍ରାଷ୍ଟ୍ରକ୍ଚର, ତାକୁ ଅଯୋଗ୍ୟ ଘୋଷଣା କରାଗଲା। ଏଇ ସାଇ ସ୍ମୃତି ବାଲା ସେ ଇଣ୍ଡୋର ଷ୍ଟାଡିୟମଟି ତିଆରି କରିଥିଲେ 2 ବର୍ଷ ତଳେ। ଠିକ ହେଇଗଲା। ଏବେ ପୁଣି ମାର୍ଚ୍ଚ ମାସରେ ରିଟେଣ୍ଡର ହେଲା, ପୁଣି ସାଇ ସ୍ମୃତିକୁ ଦେଇଦେଲେ। ଅର୍ଥାତ୍ ସେଇ ସଂସ୍ଥାରୁ ମହୁ ଖାଲି ଝରୁଛି ଥପ ଥପ। କେତେ? 20 କୋଟି ଟଙ୍କା, ମାନେ ଡେଭଲପମେଣ୍ଟ ପାଇଁ, ଷ୍ଟାଡିୟମ ଡେଭଲପମେଣ୍ଟ ପାଇଁ। ଏଇଟା ଫାର୍ଷ୍ଟ ଫେଜ୍। ଆହୁରି 15 କୋଟି, 35 କୋଟି ଟଙ୍କା। ଇଏ ତ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ଯେଉଁ ଭାଙ୍ଗି ରୁଜି ଯାଇଛି, ତା ପାଇଁ ଆହୁରି 2 କୋଟି, ମାନେ ଆପଣ କରନ୍ତୁ 37 କୋଟି ଟଙ୍କା। 37 କୋଟି, 37 କୋଟି ଟଙ୍କା କେମିତି ଖିଆ ଯାଇପାରିବ? କେଉଁ ସଂସ୍ଥା ଏମିତି କାମ କରିପାରିବ ନା ଯୋଉ ସଂସ୍ଥା ଆଉ ଯୋଉ ଅମର ସିଂ ଇଣ୍ଡୋର ଷ୍ଟାଡିୟମଟି କରିଥିଲେ। 2 ବର୍ଷ ଯେତେ ଶୀଘ୍ର ଭାଙ୍ଗିବ, ଆପଣ ସେତେ ଶୀଘ୍ର ତାକୁ ତିଆରି କରିବେ।
ପୁନଃ ନିର୍ମାଣ କରିବେ, ସେଥିପାଇଁ ଅଧିକ ଖର୍ଚ୍ଚ ହେବ, ଅର୍ଥାତ୍ କେମିତି ରୋଲିଂ ହେବ ଟଙ୍କା। ସିଏ ବାବା କରିଥିଲେ କ'ଣ ପାଇଁ ଉଦ୍ଦେଶ୍ୟରେ କରିଥିଲେ ଆପଣ ଜାଣିବେ, ମୁଁ କହିବିନି ସେ ଭିତରେ ପାଣ୍ଡିଆନ ବାବୁ। କିନ୍ତୁ ଇଏ ସରକାର ଆପଣ ଭାବନ୍ତୁ, ଯେଉଁ ସଂସ୍ଥାକୁ ବ୍ଲାକଲିଷ୍ଟେଡ୍ କରିବା କଥା, କଳା ତାଲିକାଭୁକ୍ତ କରିବା କଥା, ଅର୍ଥାତ୍ ତୁ ଏମିତି କାମ କରିଛୁ 2 ବର୍ଷ ଭିତରେ ଭାଙ୍ଗି ଯାଇଛି, ନଷ୍ଟ ହେଇଗଲାଣି, ସେଇ ସଂସ୍ଥାକୁ 37 କୋଟି ଟଙ୍କାର କାମ, ପ୍ରଥମେ 20 କୋଟି, ତାପରେ 15 କୋଟି, ଆଉ ୟା ପାଇଁ 2 କୋଟି ସେଇ ସଂସ୍ଥାକୁ ଦିଆଯିବ। ଆପଣ ଭାବନ୍ତୁ, ସେଇ ସଂସ୍ଥା ଅମର ସିଂଙ୍କୁ ଦେଇକି କାମ କରିବ ଏବଂ ଅମର ସିଂଙ୍କୁ ଦେଇକି କାମ କଲା ଅର୍ଥ କି ଯେତେ ଶୀଘ୍ର ଭାଙ୍ଗିବ। ସିଏ କିଏ କରିଥିଲେ, ସେ ମେନ୍ ଷ୍ଟାଡିୟମଟା କିଏ କରିଥିଲେ ଆମେ କହୁନୁ, କିନ୍ତୁ ଯିଏ ଇଣ୍ଡୋର ଷ୍ଟାଡିୟମ କରିକି ତାକୁ ବର୍ବାଦ କରିଛନ୍ତି ଯେଉଁ ସଂସ୍ଥା, ସେଇ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପରିବର୍ତ୍ତେ ତାକୁ ଅଯୋଗ୍ୟ କରିଥିଲେ, ତାକୁ 3 ମାସ ଭିତରେ ଯୋଗ୍ୟ କରିଦେଲେ। ଆପଣ ଭାବନ୍ତୁ ଏଇଠି କ'ଣ ଆପଣ ଭାବୁଛନ୍ତି? ପାଣ୍ଡିଆନ ବାବୁ କରିଥିଲେ 2 ବର୍ଷ ଭିତରେ ନିର୍ବାଚନ ପୂର୍ବରୁ ଲୋକାର୍ପଣ ହେଲା, ଅର୍ଥାତ୍ ସେଇ ଟଙ୍କା କିଛି ଦଳୀୟ ପାଣ୍ଠିକୁ ଯାଇଥାଇପାରେ, ମୁଁ ଗ୍ୟାରେଣ୍ଟି ଦେବିନି। କିନ୍ତୁ ମୋହନ ସରକାର ସମାନ ଫର୍ମୁଲାରେ ସମାନ ଲୋକକୁ ଏତେ ବଡ଼ 35 37 କୋଟି ଟଙ୍କାର କାମ ଦେବେ, ଆପଣ ଭାବନ୍ତୁ ଉଦ୍ଦେଶ୍ୟ କ'ଣ ଥାଇପାରେ? ମୁଁ ଆଦୌ ଉଦ୍ଦେଶ୍ୟ ଭିତରକୁ ଯାଇକି ଆପଣଙ୍କୁ କ'ଣ କହିବି? ଆପଣ ଉଦ୍ଦେଶ୍ୟ ଏବେ ବୁଝି ଦିଅନ୍ତୁ କ'ଣ ଉଦ୍ଦେଶ୍ୟ ଥାଇପାରେ। ଲୋକଙ୍କ ଅର୍ଥ ବର୍ବାଦ କରିବା ପାଇଁ ୟାଠୁ ବଳି ଆଉ କିଛି ହେଇପାରିବ କି? ଆପଣ ଭାବନ୍ତୁ। ଏବେ ମୁଁ ଯେଉଁ ପ୍ରଶ୍ନଟା କରୁଛି, ମହୁ ଝରୁଛି କି ସାଇ ସ୍ମୃତିରୁ? ଏବଂ ସବୁଠାରୁ ପାରଙ୍ଗମ ଠିକାଦାର ଯେ ଠିକା କାମ ସେଠି କରିବ, ସିନା ସଂସ୍ଥା ପାଇବ, ଆଉ ଜଣକୁ ତୁ କର। ଅମର ସିଂର ପଲିଟିକାଲ କନେକ୍ସନ କ'ଣ? ପାଣ୍ଡିଆନଙ୍କ ସାଙ୍ଗରେ ସମ୍ପର୍କ, ଏଠି କାହା ସାଙ୍ଗରେ ସମ୍ପର୍କ? ଏଇ କଥାଟି ଯଦି ଆମ ଆଗରେ ଫିଟି ଯାଇପାରିବ, ଆମେ ଭାବିବୁ ଯେ ଅସଲ ରହସ୍ୟଟି କ'ଣ ଷ୍ଟାଡିୟମ ଡେଭଲପମେଣ୍ଟ ପାଇଁ ନା। ଆପଣମାନେ କ'ଣ କହୁଛନ୍ତି?